ବିଜୟ ମହାପାତ୍ର ଦିଲ୍ଲୀପଙ୍କ ସମ୍ପର୍କ, ନିଲମ୍ବିତ ବିଧାୟକ ଅରବିନ୍ଦ ଭୋଟଙ୍କ ତାଙ୍କ ସପକ୍ଷରେ ରହିବ। ଏହାର ପୁରା ମାଇଲେଜ ନେବା ଲକ୍ଷ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ଆଜି ନିଶ୍ଚିତ ଭାବରେ ଯେହେତୁ ନାମାଙ୍କନ ଭରୁଛନ୍ତି, ତେଣୁ ସମୟ କହିବ, ଅର୍ଥାତ୍ 16 ମାର୍ଚ୍ଚ 2026 ଦିଲ୍ଲୀପ ଏବଂ ଦତ୍ତେଶ୍ୱର ମଧ୍ୟରୁ କିଏ ଜିତିବ ତାହା ଉପରୁ ପରଦା ହଟିବ ଏବଂ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ବିଜୟଲକ୍ଷ୍ମୀ ସୃଷ୍ଟି ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ସେ ଦ୍ୱନ୍ଦ୍ୱ ଆଉ କଳ୍ପନା ଜଳ୍ପନା ଏବେଠାରୁ ହଟୁଛି, କିନ୍ତୁ ଏ କଥା ଆଲୋଚନା ଚର୍ଚ୍ଚାର ପରିସରକୁ ଏଇଥିପାଇଁ ଆସୁଛି ଯେ ଇଏ ସମ୍ପର୍କ ଯାହା ଆମେ ଆଜି ଦେଖିଲେ, ଯେଉଁ ଏକାଠି ବସିଥିବାର ଆମେ ଦେଖିଲେ ଦୁଇ ବିରୋଧୀ ଦଳ ନେତାଙ୍କୁ, ଏବଂ ଇଏ ସମ୍ପର୍କ ଆଗାମୀ ସମୟରେ ବି ବଜାୟ ରହିବ କି ନା କେବଳ ରାଜ୍ୟସଭା ନିର୍ବାଚନକୁ ନେଇ ଏ ସମ୍ପର୍କ ତିଆରି ହୋଇଛି, ଇଏ ଲମ୍ବା ସମୟ ଧରି ରହିବ କି? ଅର୍ଥାତ୍ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରହୁଛି 2027ରେ, ତା ପରବର୍ତ୍ତୀ ସମୟରେ 2029ରେ ସାଧାରଣ ନିର୍ବାଚନ ରହୁଛି, ସେବେ ପର୍ଯ୍ୟନ୍ତ ଗୋଟେ ଆମେ ଏଇ ନୂଆ ସମ୍ପର୍କ ବଜାୟ ରହିବାର ଦେଖିପାରିବା କି? ଗୋଟେ ମେଣ୍ଟ ହେବାର, ସେ ଆଲାଏନ୍ସ ହେବାର ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ, ତଥାପି ଏବେଠାରୁ ସେ ଆରମ୍ଭ ହେଲା କି ମସୁଧା ଆମେ କହିପାରିବା। ଦୁଇ ନେତାଙ୍କ ଭିତରେ ଯେମିତି ଆଲୋଚନା, ଯଦିଓ କୌଣସି ପ୍ରକାର ସୂଚନା ବା ପ୍ରଶ୍ନର ଉତ୍ତର ମଧ୍ୟ ସଠିକ ଭାବରେ ରଖିବା ପାଇଁ ଚାହିଁଲେ ନାହିଁ, ତାକୁ ସସ୍ପେନ୍ସ ରଖିଲେ ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଲେ ଯେ ସବୁକିଛି ସମୟ ସହିତ ପରିବର୍ତ୍ତନ ହୁଏ ଆଉ ସମୟ ହିଁ ଏକଥା କହିବ, ତେଣୁ ସେଇ ସମୟକୁ ସମସ୍ତେ ଅପେକ୍ଷା ତ କରିଛନ୍ତି।
ବିଜୟଲକ୍ଷ୍ମୀ, ଏ ଦୃଶ୍ୟ ଆମେ ଦେଖିଥିଲୁ ଯେତେବେଳେ ଡକ୍ଟର ହୋତା ଆସିଥିଲେ, ସଂତୃପ୍ତ ମିଶ୍ର ଆସିଥିଲେ, ତାଙ୍କ ସହିତ ଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଥିଲେ ପିସି ସଭାପତି। ଆଉ ଏ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ମୋହନ ଚରଣ ମାଝୀ, ବିଜୟପାଲ ସିଂ ତୋମାର ମଧ୍ୟ ଅଛନ୍ତି। ଏ ଦୃଶ୍ୟ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉଭୟ ପ୍ରାର୍ଥୀ ବାଜିମାତ କରିବେ ବୋଲି ଉଭୟ ନେତା ମଧ୍ୟ କନଫିଡେଣ୍ଟ ମଧ୍ୟ ଅଛନ୍ତି। ବିଜେଡି କଂଗ୍ରେସ ମେଣ୍ଟ ପ୍ରଶ୍ନରେ ନବୀନ ଯଦିଓ ପ୍ରତିକ୍ରିୟା ରଖିଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି ମନମୋହନ ସାମଲଙ୍କ ପାଇଁ, ସୁଜିତ କୁମାରଙ୍କ ପାଇଁ ନିଜେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ମାଝୀଙ୍କୁ ଦେଖିବାକୁ ଆମେ ପାଉଛୁ, ମୋହନ ମାଝୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଜୟପାଲ ସିଂ ତୋମାର ମଧ୍ୟ ପ୍ରଭାରୀ ଉପସ୍ଥିତ ଅଛନ୍ତି, ଦଳର ବରିଷ୍ଠ ନେତା ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦୁଇଟି ଦୃଶ୍ୟ ଆଜି ଦେଖାଇଲୁ। ଆଜି ଆପଣ ଦେଖନ୍ତୁ, ଗତ କିଛି ଘଣ୍ଟା ହେବ ଗଣମାଧ୍ୟମରେ ବର୍ତ୍ତମାନ ଏଇ ଦୃଶ୍ୟକୁ ନେଇ ଚର୍ଚ୍ଚା, ନୂଆ ସମୀକରଣକୁ ନେଇକି ଚର୍ଚ୍ଚା, ନୂଆ ସ୍ପେକୁଲେସନକୁ ନେଇ ଚର୍ଚ୍ଚା। ଏବଂ ଏ ଦୃଶ୍ୟ ଦେଖନ୍ତୁ, ମନମୋହନ ସାମଲ ସୁଜିତ କୁମାରଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପ୍ରସ୍ତାବକ ମଧ୍ୟ ରହିବେ ଏବଂ ସବୁଠାରୁ ବଡ଼ କଥା ବିଜୟପାଲ ସିଂ ତୋମାର ମଧ୍ୟ ଅଛନ୍ତି। ମନମୋହନ ସାମଲ ଦେଖିବା କି ଦିଲ୍ଲୀ ଯାଉଛନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ତାଙ୍କର ମଧ୍ୟ ବେଶ ପ୍ରଭାବ ମଧ୍ୟ ଆପଣ ଜାଣିଛନ୍ତି କୋଉଭଳି ଭାବରେ ରହିଛି। ରାଜ୍ୟ ବିଜେପିର ତାଙ୍କୁ କୁହାଯାଏ ସେ ହେଉଛନ୍ତି ଷ୍ଟ୍ରାଟେଜି ମେକର ବା ଚାଣକ୍ୟ ଏବଂ ତାଙ୍କ ସଂଗଠିତରେ ଆମେ ଦେଖିଲୁ 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିଥିଲା ଏବଂ ଦଳ ଯଦି ଆଜି ସଫଳତା ପାଇଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ତାର ଶ୍ରେୟ କୁହାଯାଉଛି ମନମୋହନ ସାମଲଙ୍କ ପାଇଁକି ଏବଂ ସେଥିପାଇଁ ତାଙ୍କୁ ଏଭଳି ଗୋଟେ ବଡ଼ ପୁରସ୍କାର ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଦିଲ୍ଲୀ ଯିବେ, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବେ, ଆହୁରି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଓଡ଼ିଶାର ଆହୁରି ମଧ୍ୟ ଡେଭଲପମେଣ୍ଟ ହେବ, ଯାହା ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଆଶାବାଦୀ ରହିଛି। ଏ ଦୁଇଟି ଦୃଶ୍ୟ ଆମେ ଲଗାତାର ସକାଳର ଦୃଶ୍ୟ ଏବଂ ବର୍ତ୍ତମାନର ଦୃଶ୍ୟ ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ସଂତୃପ୍ତ ମିଶ୍ର ଡକ୍ଟର ହୋତାଙ୍କ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସି ସଭାପତି ଭକ୍ତ ଦାସ ଯାଇଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟପଟେ ବିଜୟପାଲ ସିଂ ତୋମାରଙ୍କ ସହିତ ମନ୍ତ୍ରୀ ବିଧାୟକଙ୍କୁ ଆମେ ଦେଖିବାକୁ ପାଉଛୁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ସ୍ୱାଗତିକା, ଇଏ ଆପଣ ଯେମିତି କହିଲେ ଯେ ସମସ୍ତଙ୍କର ନଜର, ସାରା ରାଜ୍ୟବାସୀଙ୍କର ନଜର ଆଜି ଏହି ସମୟ ଉପରେ ଅପେକ୍ଷା ରହିଥିଲା ଯେ ନାମାଙ୍କନ ପତ୍ରର ଯେହେତୁ ଦାଖଲ କରିବାର ଆଜି ଶେଷ ତାରିଖ ରହିଛି, ତେଣୁ ଆଜି ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ପହଞ୍ଚୁଛନ୍ତି, ସେମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରୁଛନ୍ତି ଏବଂ ରାଜ୍ୟସଭାକୁ ଯିବା ପାଇଁ ଥିବା ନିଶ୍ଚିତ ପ୍ରାର୍ଥୀ ଯିଏ ବିଜେପିରୁ ରହିଛନ୍ତି ସେ ହେଉଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ଏବେ ଆମେ ଦେଖୁଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ସହିତ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ବିଜୟପାଲ ସିଂ ତୋମାର ମଧ୍ୟ ତାଙ୍କ ସହିତ ରହିଛନ୍ତି, ତେଣୁ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ତେବେ ଆଉ କିଛି ସମୟ ପରେ ଆମେ ସେଠି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲକୁ ବର୍ତ୍ତମାନ ଅପେକ୍ଷା ରହୁଛି। ତାଙ୍କ ସହିତ ପୂର୍ବରୁ ଯେମିତି ବିଜେପି ପ୍ରତିକ୍ରିୟାରେ କୁହାଯାଇଥିଲା ଏବଂ ବିଜେପି କହିଥିଲା ଯେ 10 ଜଣ ପ୍ରସ୍ତାବକ ତାଙ୍କ ସହିତ ମଧ୍ୟ ରହିବେ, ଆଜି ସେ ଦୃଶ୍ୟ ମଧ୍ୟ ଆମେ ବିଧାନସଭା ପରିସରରେ ଦେଖିବାକୁ ପାଇବା ଯାହା କୁହାଯାଉଛି। କିନ୍ତୁ ଇଏ ସମୟ ହିଁ ସବୁକିଛି କଥା କହିଥାଏ, ତାହା ସ୍ପଷ୍ଟ ହୋଇଯାଇଛି ଏବଂ ଯେଉଁଠିକି ଆମେ ସବୁକିଛି ପରିବର୍ତ୍ତନର ଚିତ୍ର ଦେଖିବା ପାଇଁ ପାଉଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ନାମାଙ୍କନ ଭରିବେ, ସେପଟେ ଯେତେବେଳେ ମିଳିତ ପ୍ରାର୍ଥୀ ଭାବରେ କମନ କ୍ୟାଣ୍ଡିଡେଟ୍ ଭାବରେ ସାମ୍ନାକୁ ଆସିଛନ୍ତି ଦତ୍ତେଶ୍ବର ହୋତା, ଏ ଦୁଇଙ୍କ ଭିତରେ ବଡ଼ ଫାଇଟ୍ ହେବାକୁ ଯାଉଛି।
ସବୁଠାରୁ ବଡ଼ କଥା ହେଉଛି କି ବିଜୟଲକ୍ଷ୍ମୀ, 22 ବର୍ଷ ପରେ ଦିଲ୍ଲୀ ଦରବାରକୁ ଉଚ୍ଚ ସଦନକୁ ଯାଉଛନ୍ତି ମନମୋହନ ସାମଲ। 22 ବର୍ଷ ପରେ ରାଜ୍ୟସଭା ଯାଉଛନ୍ତି ମନମୋହନ ସାମଲ ଏବଂ ଅନ୍ୟପଟେ ରିପିଟ୍ ହେଉଛନ୍ତି ସୁଜିତ କୁମାର। କାହିଁକି ନା ପଶ୍ଚିମ ଓଡ଼ିଶାର ସମୀକରଣ, ନୂଆପଡ଼ା ବାଇ ଇଲେକ୍ସନରେ ଯେଉଁ ଷ୍ଟ୍ରାଟେଜି ମେକର ହେଉଛନ୍ତି ସୁଜିତ କୁମାର ଏବଂ ତା ସହିତ ଯେତେବେଳେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଗଲେ, କୁହାଯାଉଛି ସେ ଡିଲ୍ ମଧ୍ୟ କରିଥିଲେ, ସେଇ କଣ୍ଡିସନରେ ଆସିଥିଲେ ଭାରତୀୟ ଜନତା ପାର୍ଟିକୁ। ଏବଂ ଯେହେତୁ ପଶ୍ଚିମ ଓଡ଼ିଶା ଉପରେ ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି, ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି, ସେଥିପାଇଁ ସୁଜିତ କୁମାର ହେଉଛନ୍ତି ପ୍ରଥମ ପସନ୍ଦର ପ୍ରାର୍ଥୀ ବୋଲି କୁହାଗଲା। ଏବଂ ଅନ୍ୟପଟେ ମନମୋହନ ସାମଲଙ୍କ କଥା କହିବା, 22 ବର୍ଷ ପରେ ରାଜ୍ୟସଭା ଉଚ୍ଚ ସଦନକୁ ଯାଉଛନ୍ତି ଏବଂ ଆପଣ ଜାଣନ୍ତି ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟିର ଜିତିବାରେ କୌଣସି ପ୍ରୋବ୍ଲେମ ନାହିଁ, କୌଣସି ସମସ୍ୟା ନାହିଁ। ଏବଂ ଏଥର ସୁଜିତ କୁମାରଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟରେ ନାମାଙ୍କନ କରୁଛନ୍ତି ମନମୋହନ ଏବଂ ସୁଜିତ। ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିଭଳି ଆମେ ତମାମ ନେତାଙ୍କୁ ଦେଖିବାକୁ ପାଉଛୁ, ଦଳର ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଜୟ ଢୋଲକିଆ ମଧ୍ୟ ଅଛନ୍ତି ଏବଂ ତମାମ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ବିଜେପି ମଧ୍ୟରେ ଗୋଟେ ପ୍ରବଳ ଉତ୍ସାହ ରହିଛି, ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ମଧ୍ୟ ରହିଛି। ନାମାଙ୍କନ ଭରି ସାରିଛନ୍ତି ମନମୋହନ ଏବଂ ସୁଜିତ। ପାଖରେ ବିଧାୟକଙ୍କ ସହିତ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ବିଧାୟକଙ୍କୁ ଆପଣଙ୍କୁ ଦେଖୁଛନ୍ତି, ଏଇ ଯୋଉ ଫ୍ରେମଟି ଦେଖୁଛନ୍ତି ଟିଭି ସ୍କ୍ରିନରେ, ପୁରା ଦଳର ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି ଆମେ ଦେଖୁଛୁ। ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମନମୋହନଙ୍କ ପାଇଁ ପ୍ରସ୍ତାବକ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ମଧ୍ୟ ଅଛନ୍ତି ତାଙ୍କ ପାଖରେ, ବର୍ତ୍ତମାନ ନାମାଙ୍କନ ଭରି ସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜୟ ଢୋଲକିଆ ଅଛନ୍ତି ଯିଏକି, ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି। ସେପଟେ ଆଉ ତମାମ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ ସେଇ ଗୋଟିଏ ଫ୍ରେମରେ ଏବଂ ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ମନମୋହନ ସାମଲ ଦିଲ୍ଲୀ ଯିବେ, ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରିବେ, ଓଡ଼ିଶାର ଆହୁରି ଡେଭଲପମେଣ୍ଟ ହେବ ଏବଂ ସୁଜିତ କୁମାର ଏବଂ ଉଭୟଙ୍କ ପାଇଁ ଆଜି ସିଏମ୍ ମଧ୍ୟ ପହଞ୍ଚିଛନ୍ତି। ଆପଣ ନାମାଙ୍କନ ଭରି ସାରିଛନ୍ତି ମନମୋହନ ଏବଂ ସୁଜିତ। ଏ ଦୃଶ୍ୟ ବିଜୟଲକ୍ଷ୍ମୀ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଏବଂ ଆମେ ଦେଖିବାକୁ ପାଉଛନ୍ତି ନାମାଙ୍କନ ଭରି ସାରିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ଆମେ ଆଉ କିଛି ସମୟକୁ ଅପେକ୍ଷା କରିବା ଯେଉଁଠିକି ସେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଏ ସମ୍ପୂର୍ଣ୍ଣ ନାମାଙ୍କନ ଦାଖଲ କରିବାର ପ୍ରକ୍ରିୟାଠୁ ନେଇ ନିର୍ବାଚନ ପର୍ଯ୍ୟନ୍ତ, ତା ସହିତ ବିଜୟ ଯେହେତୁ ଦୁଇ ପ୍ରାର୍ଥୀଙ୍କର ସୁନିଶ୍ଚିତ ରହିଛି, କେବଳ ସେଇ ଚତୁର୍ଥ ଆସନକୁ ନେଇକରି ହିଁ ତାଙ୍କର ଯେଉଁ ପ୍ରଶ୍ନର ଉତ୍ତରକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କ'ଣ ସେ ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏ ରୋଚକ ସ୍ଥିତିକୁ ନେଇକି ଯେତେବେଳେ ପ୍ରଥମେ ବିଜୁ ଜନତା ଦଳ ଆସି ପ୍ରାର୍ଥୀପତ୍ର ସେମାନେ ଦାଖଲ କରିସାରିଛନ୍ତି, ତେଣୁ ତାକୁ ନେଇକରି ତାଙ୍କର ଆଗକୁ କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ଏବେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଆଉ ତାକୁ ନେଇକି ହିଁ ଚର୍ଚ୍ଚା ବଢି ଚାଲିଛି, କାହିଁକିନା ସମସ୍ତଙ୍କର ନଜର ରହିଥାଏ ଯେ ସେଇ ବରିଷ୍ଠ ନେତୃବୃନ୍ଦଙ୍କ ପାଖରୁ କ'ଣ ଆଉ ତଥ୍ୟ ମିଳିପାରିବ। ଯେହେତୁ ସମସ୍ତଙ୍କର ପ୍ରଶ୍ନ ମଧ୍ୟ ସେଇ ସମୟରେ ରହିଛି ଯେ ପ୍ରକୃତରେ ଆଗକୁ ଯେଉଁ ରୋଚକ ସ୍ଥିତି ହେବା ପାଇଁ ଯାଉଛି, ଗୋଟିଏ ପଟେ ଏତେ ଦୃଢ଼ତାର ସହିତ ବର୍ତ୍ତମାନ ବିଜେପି ଦାବି କରୁଛି ଯେ ଚାରିଟି ଯାକ ଆସନ ତାଙ୍କ ପାଖକୁ, ତିନିଟି ଆସନ ତାଙ୍କ ପାଖକୁ ଯିବ। ତେଣୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଏ ନଜର ସାଧାରଣ ଲୋକଙ୍କର ମଧ୍ୟ ରହୁଛି ଯେ ଆଗକୁ କ'ଣ ହେବାକୁ ଯାଉଛି। ତେଣୁ ଏବେ ନାମାଙ୍କନ ଭରି ସାରିଛନ୍ତି। ଦ୍ୱିତୀୟ ଆସନ ପାଇଁ ସୁଜିତ କୁମାରଙ୍କର ନାମାଙ୍କନ ଭରୁଥିବାର ଚିତ୍ର ଆପଣ ଦେଖିଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ତାଙ୍କର ପ୍ରସ୍ତାବକ ହିସାବରେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ମଧ୍ୟ ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ସେଠାରେ ମନମୋହନ ସାମଲ ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରି ସାରିଛନ୍ତି। ବିଜେପିର ଦୁଇ ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସମସ୍ତ ବିଜେପିର ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ସେଠାରେ ସମସ୍ତେ ତାଙ୍କୁ ସମର୍ଥନ ଜଣାଇଛନ୍ତି।
ଅର୍ଥାତ୍ ବିଜୟଲକ୍ଷ୍ମୀ, ଆଜିର ଦୃଶ୍ୟ, ଆଜି ଯେଉଁମାନେ ଗଣମାଧ୍ୟମରେ ଦେଖୁଥିବେ, ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷଙ୍କର ନଜର ଆଜିର ଦୃଶ୍ୟ ଉପରେ ବେଶ ଅଟକି ଯାଇଥିବ। ଆଜିର ଦିନରେ ଗୋଟେ ନୂଆ ସମୀକରଣ ଆଗାମୀ ଦିନରେ ସୃଷ୍ଟି ହେବ ବୋଲି ଯାହା ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ରଖୁଛନ୍ତି। ଆଗାମୀ ଦିନରେ ଆଜିର ଦିନରେ ଗୋଟେ ବଡ଼ ସଂକେତ ଯାଇଛି ବା ଇଣ୍ଡିକେସନ ଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ନାମାଙ୍କନ ଭରି ସାରିଛନ୍ତି ଦିଲ୍ଲୀପ, ସୁଜିତ, ମନମୋହନ ଏବଂ ଅନ୍ୟପଟେ ଆଜି ମଧ୍ୟ କିଛି ଘଣ୍ଟା ପୂର୍ବରୁ ଆଜି ସଂତୃପ୍ତ ମିଶ୍ର, ଡକ୍ଟର ହୋତା ମଧ୍ୟ ନିଜର ନାମାଙ୍କନ ଭରି ସାରିଛନ୍ତି। ଅର୍ଥାତ୍ 4 ଆସନ, 5 ପ୍ରାର୍ଥୀ, ଚତୁର୍ଥ ଆସନରେ ଗୋଟେ ଇଣ୍ଟରେଷ୍ଟିଂ ଲଢ଼େଇ ବା ଇଣ୍ଟରେଷ୍ଟିଂ ଫାଇଟ୍ ଦେଖିବାକୁ ପାଇବେ ରାଜ୍ୟବାସୀ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜୟପାଲ ସିଂ ତୋମାର ଅଛନ୍ତି ଯେହେତୁ ସୁଜିତ କୁମାର, ତାପରେ ଆପଣ ଦେଖୁଛନ୍ତି ମନମୋହନ ସାମଲ ଏବଂ ନିଜେ ସିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ନିତ୍ୟାନନ୍ଦ ଗଣ୍ଡ, ଏପଟେ ଜୟ ଢୋଲକିଆ, ତମାମ ନେତାଙ୍କୁ ମଧ୍ୟ ଆମେ ପୁରା ଦେଖିବାକୁ ପାଉଛୁ। ଅର୍ଥାତ୍ ଆଜି ଭାରତୀୟ ଜନତା ପାର୍ଟି ଶିବିର ମଧ୍ୟ ବେଶ ଉତ୍ସାହିତ। ଯେମିତି ବିଜୁ ଜନତା ଦଳ କଂଗ୍ରେସ ଶିବିର ଆଜି ଆମେ ଉତ୍ସାହିତ ଏବଂ ଆଜିର ଦିନରେ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଯେଉଁ ପ୍ରତିକ୍ରିୟା ରଖିଲେ, ତାକୁ ନେଇକି ମଧ୍ୟ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ରାଜନୀତିରେ ବେଳେବେଳେ ଯେଉଁ ଜିନିଷ ଆମେ ଆଶା କରୁନା, ସେଭଳି କଥା ଅନେକ ସମୟରେ ଦେଖିବାକୁ ମିଳେ। କେବଳ ନିର୍ବାଚନ ବୈତରଣୀ ପାର ହେବାକୁ ଥିବା ବେଳେ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ, 2000 ମସିହାରୁ ପରମ ଶତ୍ରୁ ଭାବରେ ବିବେଚନା କରାଯାଉଥିବା ବିଜେଡି କଂଗ୍ରେସ ସମ୍ପର୍କର ପରିଭାଷା ଆଜିର ଦିନରେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଯେମିତି ବଦଳି ଯାଇଛି। ସାପ ନେଉଳର ସମ୍ପର୍କ ବର୍ତ୍ତମାନ ଗୋଟେ ଆମେ ଦେଖୁଛୁ କୋଉଭଳି ବନ୍ଧୁତାରେ ପରିଣତ ହୋଇଛି ଏବଂ ରାଜନୀତିରେ ବର୍ଷ ବର୍ଷ ହେବ ଆଗକୁ ବଢୁଥିବା ବିଜେଡି କଂଗ୍ରେସ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ଯାହା ଆମେ ଯେତେବେଳେ ଗଣମାଧ୍ୟମ ଭାବରେ ଆମକୁ ଯେତିକି ଆଶ୍ଚର୍ଯ୍ୟ କରୁଥିଲା, ଯେଉଁ ଦର୍ଶକମାନେ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଥିଲେ ତାଙ୍କୁ ମଧ୍ୟ ଆଚମ୍ବିତ ହୋଇଥିଲେ। କେବଳ ନେତା କି କର୍ମୀ ଏକାଠି ହୋଇନାହାନ୍ତି, ଦୁଇ ଦଳର ମୁଖିଆ ଏକାଠି ହେବା, ଗୋଟିଏ ମଞ୍ଚରେ ବସିବା, ପାଖାପାଖି ଚେୟାରରେ ଦେଖିବା ପରେ ଓଡ଼ିଶା ରାଜନୀତିରେ ସମୀକରଣ ଆଗାମୀ ଦିନରେ କିଛି ରୋଚକ ହେବାକୁ ଯାଉଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ବିଜୟଲକ୍ଷ୍ମୀ ଅନେକ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ, ଆଉ ଯେମିତି ଆପଣ ସ୍ୱାଗତିକ କହିଲେ ଯେ ସବୁ ସମୟରେ ଆଶ୍ଚର୍ଯ୍ୟ କରିଛି, ଆଉ ଆଜିର ବିଶେଷ ଭାବରେ ଏ ଚିତ୍ର ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗକୁ ମଧ୍ୟ ଅନେକ କିଛି ଚିତ୍ର ବଦଳିବା ପାଇଁ ଯାଉଛି, ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଯେମିତିକି ଅନେକ ସମୟରେ ଆମେ ଦେଖିଛନ୍ତି, କେନ୍ଦ୍ରରେ ଯଦି କିଛି ବିଲ୍ ପାସ୍ ହେଉଥିଲା ତାହେଲେ ଏଠି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସେ ସମର୍ଥନ ମିଳୁଥିଲା, ବିଜେପିକୁ ସେ ସମର୍ଥନ ମିଳୁଥିଲା। ତେଣୁ ସେଇ ସମଦୂରତା ଯେଉଁ କଥା ସବୁ ସମୟରେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଏ ଯେ ସମଦୂରତା ବଜାୟ ରଖାଯାଉଛି, ଏବେ ସେ ସମଦୂରତାର ଚିତ୍ର ଆଉ ନାହିଁ, ଏବେ ସମ୍ପୂର୍ଣ୍ଣ ବଦଳିଛି ଆଉ କଂଗ୍ରେସକୁ ସିଧାସଳଖ ସମର୍ଥନ ଏଠି ମିଳିଛି। ତେଣୁ ଦୁଇ ଦଳ ଯେତେବେଳେ ଏକାଠି ହେଉଛନ୍ତି, କେବଳ ରାଜ୍ୟସଭାକୁ ନେଇକି ଏ ଚିତ୍ର ହିଁ ରହିଛି ନା ଆଗକୁ ମଧ୍ୟ ରହିପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ସେ ସମ୍ପୂର୍ଣ୍ଣ ଭାବରେ ଆମେ ପୂର୍ବରୁ ଯାହା ଚିତ୍ର ଦେଖିଥିଲେ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ବିଜେପି ଯେହେତୁ ବର୍ତ୍ତମାନ ରାଜ୍ୟରେ ଶାସନରେ ଆସିଲାଣି, ଶକ୍ତି ବୃଦ୍ଧି ହୋଇଛି, ସଂଖ୍ୟା ଅଧିକ ରହିଛି, କେନ୍ଦ୍ରରେ ମଧ୍ୟ ଶାସନରେ ରହିଛନ୍ତି, ତେଣୁ ଇଏ ସବୁବେଳେ ଗୋଟେ ବିଜୁ ଜନତା ଦଳ ଉପରେ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିଲା କି? ତେଣୁ ସେ ଚାପକୁ ଦୂରେଇବା ପାଇଁ ବିଜୁ ଜନତା ଦଳ ଏବେ ଗୋଟେ ଏଭଳି ନିଷ୍ପତ୍ତି ନେଲା କି ଗୋଟେ ମାନସ ମନ୍ଥନ ପରେ ଭାବିଲେ ଯେ କଂଗ୍ରେସ ସହିତ କେମିତି ହାତ ମିଳାଇବା।
ଆମେ ଅନୁରୋଧ କରିବା ପିସିଆର ଟିମକୁ ସେ ଭିଜୁଆଲ ମଧ୍ୟ ଦେଖାଇବେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ନାମାଙ୍କନ, ଅନ୍ୟପଟେ ଆଜି ସକାଳୁ ବିଜୁ ଜନତା ଦଳ ଏବଂ କମନ କ୍ୟାଣ୍ଡିଡେଟ୍ ଡକ୍ଟର ହୋତାଙ୍କ ଚିତ୍ର ମଧ୍ୟ ଦେଖାଇବା, କାହିଁକିନା ଦର୍ଶକ ଏଇ ଦୁଇଟି ଭିଜୁଆଲକୁ ଦେଖିବାକୁ ଚାହିଁବେ ଏବଂ ଦୁଇଟି ଚିତ୍ରରୁ ଅନେକ କିଛି ମଧ୍ୟ ସମୀକରଣ ବୁଝିବାକୁ ଚାହିଁବେ। ରାଜନୀତିରେ ଗୋଟିଏ କଥା ବିଜୟଲକ୍ଷ୍ମୀ କୁହାଯାଏ କି ଆଦର୍ଶଗତ ବିଭେଦ ଥାଇପାରେ, କିନ୍ତୁ ବିଚାରଗତ ବିଭେଦ ଥାଇପାରେ, କିନ୍ତୁ ଏହା ସ୍ପଷ୍ଟ ଯେ ରାଜନୀତିରେ ଏଭ୍ରିଥିଙ୍ଗ is possible, ସବୁକିଛି ସମ୍ଭବ। ରାଜନୀତିର କ୍ଷମତା ହାସଲ କରିବାକୁ ହେଲେ କିଛି କ୍ଷଣ ପାଇଁ ଆପଣଙ୍କୁ ବିଚାରଗତ ବିଭେଦ କଥା କୁହନ୍ତୁ, ଆପଣ ଆଦର୍ଶଗତ ମତ ପାର୍ଥକ୍ୟ କଥା କୁହନ୍ତୁ ଏବଂ ବିଚାରଗତ ଏସବୁ ସବୁ ଅଦୃଶ୍ୟ ଶକ୍ତି ମନେ ହୁଏ। ଏ ଟିଭି ସ୍କ୍ରିନ୍ ଏଇ ଦୁଇଟି ଭିଜୁଆଲ ଦର୍ଶକ ବନ୍ଧୁ, ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଜି ଦେଖନ୍ତୁ, ଆଜିର ଦିନରୁ ଇଏ ଗୋଟେ ନୂଆ ଇକ୍ୱେସନ ଆଗାମୀ ଦିନରେ ସୃଷ୍ଟି ହୋଇପାରେ। ଏ ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଭାବରେ ଆମେ କହୁଛୁ ଏ ନିଷ୍ପତ୍ତି, ଏ ଦୃଶ୍ୟ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ବଡ଼ ପରିବର୍ତ୍ତନ କରିପାରେ। ଏଠି କଥା ଉଠୁଛି କଂଗ୍ରେସ ଏବଂ ବିଜେଡିର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଯଦି ଆଗାମୀ ଦିନରେ ବଳବତ୍ତର ରହୁଛି, ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହେବାର ଇଏ ଗୋଟେ ବଡ଼ ଇଣ୍ଡିକେସନ ଦଉଛି, ଗୋଟେ ବଡ଼ ସଂକେତ ଦଉଛି। ରାଜ୍ୟରେ ବିଜେପିର ସରକାର ଅଛି, ସଂଖ୍ୟା ଗଣିତ ମଧ୍ୟ ବିଜେଡି କଂଗ୍ରେସ ଅନ୍ୟ ବିରୋଧୀମାନେ ଏକାଠି ହୋଇଯାଆନ୍ତି, ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦୃଶ୍ୟ ଆମେ ଦେଖୁଛୁ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସୁଜିତ କୁମାର, ଦିଲ୍ଲୀପ ଏବଂ ମନମୋହନଙ୍କ ପାଇଁ କି ପୁରା ଦୃଶ୍ୟ କେମିତି ଦେଖୁଛନ୍ତି ଟିକେ ଆନାଲିସିସ୍ କରନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବାରମ୍ବାର ଆପଣ ଗୋଟିଏ କଥା କହୁଛନ୍ତି, 2026 ଏକ ପରିବର୍ତ୍ତନ, ଓଡ଼ିଶା ରାଜନୀତି ପରିବର୍ତ୍ତନ ଦେଖିବ, ନୂଆ ସମୀକରଣ ଦେଖିବ। ବାସ୍ତବିକ ଭାବରେ ୟାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାର ଆୟମ ଆରମ୍ଭ ହୋଇଯାଇଛି ବୋଲି ରାଜ୍ୟସଭା ନିର୍ବାଚନରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଜିର ଦୁଇଟି ଘଟଣା, ଗୋଟିଏ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲଟି ଚାଲିଛି ସେ ଦୃଶ୍ୟ ବୟାନ କରୁଛି, ଆଉ ଗୋଟିଏ କିଛି ସମୟ ପୂର୍ବରୁ ବା ଅଧରୁ ଏକ ଘଣ୍ଟା ପୂର୍ବରୁ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଲା ବା ରାଜ୍ୟବାସୀ ଯେଉଁ ଦୃଶ୍ୟ ଦେଖିଲେ, ଏଇ ଦୁଇଟି ଦୃଶ୍ୟ ହୁଏତ ଓଡ଼ିଶା ରାଜନୀତିର ସମୀକରଣକୁ ଆଗାମୀ ସମୟରେ ପରିବର୍ତ୍ତିତ ନ କରିବ ବୋଲି ଏ କଥାକୁ କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ସମୀକରଣ ଆକଳନ କରାଯାଉଥିଲା, ଯେଉଁ ପୂର୍ବାନୁମାନ କରାଯାଉଥିଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇଛି। ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ନେବା ନିଶ୍ଚିତ, ସେଥିପାଇଁ ନାମାଙ୍କନ ଭରୁଛନ୍ତି ଏବଂ ବିଜୟପାଲ ସିଂ ତୋମାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ପ୍ରାର୍ଥୀ ଯିଏ ରହିଛନ୍ତି ସୁଜିତ କୁମାର, ମନମୋହନ ସାମଲ, ଜୟନାରାୟଣ ମିଶ୍ର ଏବଂ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ଦୃଶ୍ୟ ଏବଂ ୟା ପୂର୍ବରୁ ଯେଉଁ ଦୃଶ୍ୟ ଥିଲା, ଅର୍ଥାତ୍ ଯେଉଁଠିକି ଭକ୍ତ ଦାସ ବସିଥିଲେ ଏବଂ ନବୀନ ପଟ୍ଟନାୟକ ବସିଥିଲେ, ଅର୍ଥାତ୍ ରାଜନୈତିକ ବିଚାରଧାରାର ଦୁଇ ପରିପନ୍ଥୀ ଯେତେବେଳେ ସମାନ ଚୌକିରେ ବସି ଗୋଟିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ, ବର୍ତ୍ତମାନ ଏଠି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି ଯେ ଭାରତୀୟ।